ଆଫଗାନିସ୍ତାନରୁ ଭୟଙ୍କର ଅନୁଭୂତି ନେଇ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି ଓଡ଼ିଆ ଯୁବକ ଦିଲ୍ଲୀପ ଭଞ୍ଜ। ସେ ଏବେ ଦିଲ୍ଲୀରେ ଅଛନ୍ତି। ହେଲେ ଦିଲ୍ଲୀରେ ପହଞ୍ଚିବା ତାଙ୍କ ପାଇଁ ଏତେ ସହଜ ନଥିଲା। ଆଫଗାନିସ୍ତାନରେ ଭାରତୀୟ ବିମାନ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ପ୍ରାୟ 100 ଗାଡ଼ି ବଦଳାଇବାକୁ ପଡ଼ିଥିଲା। ଆଉ ରାସ୍ତାରେ ଆସୁଥିବା ବେଳେ ପ୍ରତି ମୁହୂର୍ତ୍ତରେ ସାମ୍ନାରେ ରହିଥିଲା ମୃତ୍ୟୁର ଭୟ, କେତେବେଳେ ଚାଲିଯାଇପାରେ ଜୀବନ। ହେଲେ ସୌଭାଗ୍ୟବଶତଃ ସେ ସୁରକ୍ଷିତ ଭାବରେ ଭାରତ ଫେରି ଆସିଛନ୍ତି। ଫେରିବା ପରେ କେମିତି ରହିଛି ତାଙ୍କର ସେହି ଅନୁଭୂତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଦିଲ୍ଲୀପ ଭଞ୍ଜ ରହିଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦିଲ୍ଲୀପ ବାବୁ, ଏହି ସମୟରେ ସବୁଠାରୁ ସୁଖର କଥା ହେଉଛି ଯେ ଆପଣ ଭାରତ ପହଞ୍ଚି ଯାଇଛନ୍ତି। ଯେଉଁ ପ୍ରକାର ପରିସ୍ଥିତି ଆମେ ଭିଜୁଆଲରେ ଦେଖୁଛୁ, ଇଣ୍ଟରନ୍ୟାସନାଲ ମିଡିଆରେ ଦେଖୁଛୁ ଏବଂ ସାଧାରଣ ଭାବରେ ଭାରତରେ ବି ଦେଖୁଛୁ, କେଉଁ ଅବସ୍ଥାରେ ଅଛି ଆଫଗାନିସ୍ତାନ, ଆପଣ ସେଇଠୁ ଅନୁଭବ କରି ଫେରିଛନ୍ତି। ଯେଉଁଦିନ ତାଲିବାନ ମାନେ ଦଖଲ କଲେ ସେଇ ସ୍ଥାନଟି, କେମିତି ଥିଲା ଅବସ୍ଥା ଦିଲ୍ଲୀପ ବାବୁ?
ମାନସ ବାବୁ, ଧନ୍ୟବାଦ ମତେ ଆପଣଙ୍କ ଟିଭିକୁ ଗୋଟେ ମାନେ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ମତେ ସୁଯୋଗ ଦେଇଥିବାରୁ।
ଇନଫ୍ୟାକ୍ଟ ମୁଁ ବି ଦେଢ଼ କାମ କରୁଛି ୟୁନାଇଟେଡ୍ ନେସନ୍ସ, ଆଉ ମୋର ମେନ୍ କାମ ତାଙ୍କର ପଲିସି, ତାଙ୍କର ଅଞ୍ଚଳର ଯୋଉ ଲୋକ, ତାଙ୍କର ପ୍ରୋଗ୍ରାମ, କାରଣ ଆଫଗାନିସ୍ତାନ ଯୋଉଠିକି ଆପଣଙ୍କ ମରୁଡ଼ି, ବନ୍ୟା, ତାପରେ ପ୍ରକାର ସମସ୍ୟା ରହିଛି, ରିମୋଟ ଭିଲେଜ ଗୁଡାକ, ତ କାମରେ ମୁଁ କାମ କରୁଛି।
ଯେତେବେଳେ ଆଫଗାନିସ୍ତାନରେ ମୁଁ ଯେତେବେଳେ ପୂର୍ବରୁ ଯେତେବେଳେ ଥିଲି, ମୁଁ ଜଷ୍ଟ ଟିକେ ବ୍ୟାକଗ୍ରାଉଣ୍ଡକୁ ଚାହୁଁଛି। ଯେତେବେଳେ ମୁଁ 2018-19ରେ ଆଫଗାନିସ୍ତାନରେ କାମ କରୁଥିଲି, ସେଇ ସମୟରେ ମୁଁ ନିଜେ ବିନା ସରକାରୀ ଅଫିସକୁ ଯାଏ, ସେଠି ଯାଇକରି ସରକାରଙ୍କ ସହ ମିଟିଂ କରେ, ତାଙ୍କ ସହ କଥାବାର୍ତ୍ତା କରେ। ସେତେବେଳକୁ କୌଣସି ପ୍ରକାର ଏତେ ଭୟ ନଥିଲା। ଇଭିନ୍ ଆମେ ରାସ୍ତାରେ ଯାଇକରି ଗାଡ଼ିରୁ ଓହ୍ଲେଇକି ଆମେ ବି ଭିନ୍ନ ଭିନ୍ନ ଦୋକାନକୁ ଯାଉ ବା ଜେନେରାଲ ପବ୍ଲିକ ସହ ମିଶିପାରୁ। ବର୍ତ୍ତମାନ ଏଇ ଯୋଉ ଫେଜରେ ମୁଁ ଗଲି ପୁଣି ଆଉଥରେ 2020ରେ, ଲାଷ୍ଟ 4-5 ମାସ ହେଲାଣି ସିଚୁଏସନ ଧୀରେ ଧୀରେ ଖରାପ ଆଡ଼କୁ ଗତି କଲା। ଏଇ ସମୟରେ କିନ୍ତୁ ଲାଷ୍ଟ 15 ଦିନରେ ଯୋଉ ସିଚୁଏସନ ହେଲା, ସେଇଟା ଆକ୍ଚୁଆଲି ଯୋଉମାନେ ଆଖିରେ ନ ଲିଭେଇଛନ୍ତି ସେମାନେ ବୁଝିପାରିବେନି। ଯେତେବେଳେ ତାଲିବାନ ଆରମ୍ଭ କଲେ ଆପଣଙ୍କର ଇରାନ ବର୍ଡର, ହେରାତ କହୁଛନ୍ତି ବା କାନ୍ଦାହାର କହୁଛନ୍ତି ବା ପାକିସ୍ତାନ ବର୍ଡରରୁ, ସେମାନଙ୍କର ଗୋଟେ ପୁରା ଅର୍ଗାନାଇଜ ପ୍ଲାନିଂ ଥିଲା। ଆପଣ ଦେଖୁଥିବେ ଟିଭିରେ ଯେ ବହୁତ ଗୁଡେ ଦେଶ ବା ରାଷ୍ଟ୍ର କହୁଥିଲେ ଯେ 90 ଦିନରେ ପହଞ୍ଚିବେ କାବୁଲରେ, 60 ଦିନରେ ପହଞ୍ଚିବେ, କିନ୍ତୁ ସମସ୍ତଙ୍କର ଇଣ୍ଟେଲିଜେନ୍ସକୁ ଫେଲ କରିଦେଇଥିଲେ ଏଇ ତାଲିବାନ ଗୋଷ୍ଠୀ। ସଡନଲି ଯେତେବେଳେ 14 ତାରିଖରେ ମୁଁ ଯେତେବେଳେ ମୋର ଅଫିସରେ ବସିଛି, ହଠାତ୍ ଶୁଣିଲୁ ଯେ ସରକାରକୁ କ୍ୟାପଚର କରିନେଇଛି, ପ୍ରେସିଡେଣ୍ଟ ଅଫିସରେ ତାଲିବାନ ବସିଛନ୍ତି ଆଉ ପ୍ରେସିଡେଣ୍ଟ ତାଙ୍କୁ ମାନେ ସରେଣ୍ଡର କରିଛନ୍ତି, ଆଉ ସେଠିକାର ଭିଡିଓ ସବୁ ଦେଖିଲୁ। ସେତେବେଳେ ଲୋକଙ୍କ ଭିତରେ ଗୋଟେ ଆସିଲା ଯେ ବର୍ତ୍ତମାନ ଆମେ କୁଆଡେ ଯିବୁ। ସେଇଠୁ ଆରମ୍ଭ ହେଇଗଲା ଆଫଗାନିସ୍ତାନର ମାନେ ସ୍ଥିତି ଯୋଉଟା ଆଜି ଦେଖୁଛନ୍ତି, ସେଇଠୁ ଷ୍ଟାର୍ଟ ହେଲା।
ଆଜ୍ଞା ଦିଲ୍ଲୀପ ବାବୁ, ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ଠାରୁ। ଆପଣ ଯେତେବେଳେ କହୁଛନ୍ତି ଯେ ଗୋଟେ ସୂଚନା ବି ଆସୁଛି ଯେ 100ଟି ଗାଡ଼ି ଆପଣଙ୍କୁ ବଦଳେଇବା ପାଇଁ ପଡ଼ିଥିଲା ବିମାନ ବନ୍ଦରକୁ ଆସିବା ପାଇଁ, କଣ ପାଇଁ ଆପଣ 100ଟି ଗାଡ଼ି ବଦଳେଇଥିଲେ ଏବଂ କିପରି 100ଟି ଗାଡ଼ି ବଦଳେଇବାକୁ ପଡ଼ିଥିଲା, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଆକ୍ଚୁଆଲି 100ଟା ଗାଡି ମୁଁ ବଦଳେଇନି, କିନ୍ତୁ ଆମେ ଯେତେବେଳେ, କାରଣ ଆପଣ ଜାଣିଥିବେ ଯେ ସେତେବେଳେ ଆମେରିକା ଯୋଉ ଆସିଲା ତାଙ୍କର ଆର୍ମିକୁ ନେଇକରି ତାଙ୍କର ୟୁଏସ ର ଯୋଉ ଏମ୍ବାସି ଅଛନ୍ତି ବା ତାଙ୍କର ଯୋଉ ଆଫଗାନି ଯୋଉ ଷ୍ଟାଫ ଅଛନ୍ତି ତାଙ୍କୁ ନେବା ପାଇଁ, ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ କାରଣ ଆଫଗାନିସ୍ତାନ ଏୟାରପୋର୍ଟଟା, କାବୁଲ ଏୟାରପୋର୍ଟ ଗୋଟେ ହଉଛି ଆପଣ କମର୍ସିଆଲ ଏରିଆ, ଆଉ ଗୋଟେ ହେଲା ଆପଣଙ୍କର ଆର୍ମି ବେସ୍। ତ ଆଫଗାନିସ୍ତାନ ଯୋଉ କାବୁଲର ଯୋଉ ଏୟାରପୋର୍ଟଟା, ସେଟା ୟୁଏସ୍ ଆର୍ମି ତରଫରୁ ତାଙ୍କର ସେଇ ଏରିଆଟାକୁ ସେମାନେ କର୍ଡନ କରି ରଖିଥିଲେ। ତ କିନ୍ତୁ ଯେହେତୁ ଆମେ ୟୁଏନ ର ମାନେ ଏମ୍ପ୍ଲୟି, ତେଣୁକରି ଆମକୁ ସେଇଠି ଯେତେବେଳେ ଇଭାକୁଏଟ କରିବା ପାଇଁ ପ୍ଲାନ୍ କରାଗଲା, ସମସ୍ତଙ୍କୁ କୁହାଗଲା ଯେ ଆପଣମାନେ ରେଡି ହୁଅନ୍ତୁ ଆଉ ଏକା ସାଙ୍ଗରେ ଆପଣଙ୍କୁ ଗୋଟେ କନଭୟରେ ନିଆଯିବ, ଯୋଉଠିକି 100ଟା ଗାଡି ଏକା ସାଙ୍ଗରେ କମ୍ପାଉଣ୍ଡରୁ ବାହାରିବ ଆଉ ସମସ୍ତଙ୍କୁ ନେଇକିରି ପହଞ୍ଚିବ। ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଥିଲା, ସେଠୁ ପୁଣି ଓହ୍ଲେଇକି ଆମେ ପୁଣି 10 ମିଟର ଗଲୁ, ସେଠୁ ତାପରେ ୟୁଏସ ର ବେସ୍। ଏପଟେ ତାଲିବାନ, ସେପଟେ ଆମେରିକାନ ଆର୍ମି, ମଝିରେ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ। ସେଇ ଯୋଉ ସମୟଟା ଆମେ ଯୋଉ, ଆପଣ ବିଶ୍ୱାସ କରିବେନି, ମୋ ଯୋଉଠି ରହେ ସେଠୁ ଏୟାରପୋର୍ଟ ହଉଛି ମାତ୍ର 15 ମିନିଟ, କିନ୍ତୁ ଆମକୁ 3 ଘଣ୍ଟା ଲାଗିଥିଲା ଆସିକିରି ଏୟାରପୋର୍ଟରେ ପହଞ୍ଚିବା ପାଇଁ ସମସ୍ତଙ୍କୁ। ମାନେ ସେତେବେଳକୁ ସମସ୍ତଙ୍କ ମନରେ ଗୋଟେ ଭୟ ଯେ ଆମେ ଏୟାରପୋର୍ଟ ପହଞ୍ଚି ପାରିବୁ ତ? ଆଉ ଗାଡିର ଚାରିପଟେ ଆପଣ ଦେଖିବେ ଯେ ତାଲିବାନର ଯୋଉ ତାଙ୍କର ଯୋଉ ଆର୍ମ ଫୋର୍ସେସ୍, 20 ବର୍ଷ ଆରମ୍ଭ କରିକି 60 ବର୍ଷ ବନ୍ଧୁକ ଧରିକି।
ଦିଲ୍ଲୀପ ବାବୁ, ରାସ୍ତାରେ କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ କି ଆପଣମାନେ?
ଆବସଲ୍ୟୁଟଲି। ସେତେବେଳେ ଆମେ ଯେତେବେଳେ ଆସିଲୁ, ଆମକୁ ଗୋଟେ ଜାଗାରେ ସେମାନେ 3 ଘଣ୍ଟା ଅଟକେଇ ଦେଲେ। ସେମାନେ କହିଲେ ଯେ ଆମେ ଛାଡ଼ିବୁନି, କାରଣ ୟୁନାଇଟେଡ ନେସନ ଛଡା ଏ ଦେଶରେ ଆମେ ଆଉ କେହି ସପୋର୍ଟ କରିପାରିବୁନି। କାରଣ ଏତେ ସପୋର୍ଟ କେବଳ ୟୁଏନ୍ ନୁହଁ, ବହୁତ ଗୁଡେ ଡେଭଲପମେଣ୍ଟ ଅର୍ଗାନାଇଜେସନ, ବହୁତ ଏମ୍ବାସି ସପୋର୍ଟ କରନ୍ତି। ଯଦି ଏମାନେ ଚାଲିଯିବେ, ତାହେଲେ ଆମର ଗୋଟେ ବିଶ୍ୱ ମାନେ ମ୍ୟାପରେ ଆମର ଇମେଜ ଗୋଟେ ଖରାପ ହେଇଯିବ। ଏଇଥର ଯୋଉ ତାଲିବାନର ଆପ୍ରୋଚଟା ଟିକେ ପଜିଟିଭ, ମାନେ ମୁଁ ପଜିଟିଭ କହିବିନି, it was different approach. ସେଇଥିରେ କି ସେମାନେ ଚାହୁଁଥିଲେ ଯେ ଆମେ ୟୁଏନ୍ କୁ ଏଠୁ ଛାଡ଼ିବୁ ନାହିଁ। ତ କିନ୍ତୁ ଆମର କିଛି ସିକ୍ୟୁରିଟି ଏଜେନ୍ସି, ଆମର କିଛି ଇଣ୍ଟେଲିଜେନ୍ସ ଗ୍ରୁପ ତାଙ୍କ ସାଙ୍ଗେ ରେଗୁଲାର କୋଅର୍ଡିନେଟ କରୁଥିଲେ, କେମିତି ଆମର ଯୋଉ ଆସିଲୁ 185 ବା 200 ଯୋଉ ଏମ୍ପ୍ଲୟି ଆସିଲୁ, ସମସ୍ତଙ୍କୁ କେମିତି ମାନେ ସେଫଲି ସୁଚାରୁ ରୂପେ ଆମକୁ ଏୟାରପୋର୍ଟରେ ପହଞ୍ଚେଇବେ। ତେଣୁ ତାଙ୍କ ସାଙ୍ଗେ ବହୁତ ନେଗୋସିଏସନ, ବହୁତ କିଛି ଡିସ୍କସନ। ଆମେ ଦେଖିଲୁ ରିଲିଜିୟନଟା ଇମ୍ପୋର୍ଟାଣ୍ଟ, ତାପରେ କାଷ୍ଟ ଗୋଟେ ମାନେ କମ୍ୟୁନିଟି, ଏଇ ସବୁ ଇଏ କରିକି ଆମର ଗୋଟେ ଟିମ୍ ଥିଲେ ଯୋଉମାନେ ସେମାନେ ଡିଲ୍ କରୁଥିଲେ। ତଥାପି ହେଲା ପରେ ବି ଆମକୁ ସେମାନେ 3 ଘଣ୍ଟା ରାସ୍ତାରେ ଅଟକେଇ ଦେଇଥିଲେ। ଆସିଲା ପରେ ଯେତେବେଳେ ଆମେ ଏୟାରପୋର୍ଟରେ ପହଞ୍ଚିଲୁ, ଆମକୁ ଆମର ଯୋଉ ଗୋଟେ ପ୍ଲେନ୍ ଆସିଲା, ୟୁଏନ ର ଗୋଟେ ଚାର୍ଟେଡ ପ୍ଲେନ୍, ସେଇ ପ୍ଲେନ୍ ଟା ଓହ୍ଲେଇବାକୁ ବି ଆମକୁ ଲାଗିଥିଲା 40 ଘଣ୍ଟା। କାରଣ ଏତେ କଣ୍ଟ୍ରି ତାଙ୍କର ଯୋଉ ଏମ୍ବାସିରୁ ଆସିକି ତାଙ୍କ ଷ୍ଟାଫକୁ ନେଉଛନ୍ତି, ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ଦେଖିଛି ଯୋଉ ନାଟୋରେ ବହୁତ ଗୋଟେ ଇଣ୍ଡିଆନ କାମ କରୁଥିଲେ, ସେମାନେ ବି ୱେଟ୍ କରିଛନ୍ତି 24 ଘଣ୍ଟା ହେଲାଣି ଯେ ପ୍ଲେନ୍ ଗୋଟେ ଆସିବ।
ଦିଲ୍ଲୀପ ବାବୁ, ଏଠି ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆପଣ ଯେତେବେଳେ ଏ ବିଷୟରେ କହୁଛନ୍ତି, ଆପଣ ୟୁଏନ୍ ର କର୍ମଚାରୀ ଥିଲେ, ସେଥିପାଇଁ ସହଜରେ ଆସିପାରିଲେ। ଅନ୍ୟ ଭାରତୀୟଙ୍କ ଅବସ୍ଥା କେମିତି ଥିଲା? ଭାରତୀୟଙ୍କ ଉପରେ କିଛି ଅତ୍ୟାଚାର କରିଛନ୍ତି କି ତାଲିବାନୀ ମାନେ ଏଇ କମ ଦିନ ମଧ୍ୟରେ, ଯୋଉ 15 ଦିନ ଆପଣ କହୁଛନ୍ତି ଯେ ତାଲିବାନୀ ମାନେ ଅଧିକ ସକ୍ରିୟ ହେଇଥିଲେ?
ଆକ୍ଚୁଆଲି ଆମ ପାଖରେ ସେମିତି କୌଣସି ପର୍ଟିକୁଲାର ଭାରତୀୟ ମାନେ ଆଫେକ୍ଟେଡ ହେବାର ବା ଆଟାକ୍ ହେବାର କୌଣସି ପ୍ରକାର ମୋ ପାଖରେ ତ ସେମିତି ଖବର ନାହିଁ। କିନ୍ତୁ ପରେ ଆମେ ଶୁଣିବା ପାଇଥିଲୁ ବିଭିନ୍ନ ସୋର୍ସରୁ ଯେ କିଛି କିଛି ଯୋଉ ଧରନ୍ତୁ ଯେମିତି ଇଣ୍ଡିଆନ ବିଜନେସ କମ୍ୟୁନିଟି ସେଠି ଅଛନ୍ତି, ଆଉ କିଛି ଏମ୍ବାସି ବି ଅଫିସ ଅଛି ବୋଲି ମୁଁ ଶୁଣିଲି। ବଟ୍ ମାନେ ମୁଁ ଏକ୍ଜାକ୍ଟଲି ସେଟା ମୁଁ ତାକୁ ଅଥେଣ୍ଟିକେଟ କରିପାରିବିନି ବର୍ତ୍ତମାନ। କିନ୍ତୁ ସେମାନଙ୍କର ଯୋଉ ବିଜନେସ ଏଣ୍ଟିଟିକୁ ମାନେ ସେମାନେ ଭୟରେ ଆଉ ସବୁ ଲୋକ ଆଉ ଏମାନେ କଣ କରିଥିଲେ, ଯୋଉମାନେ ତାଙ୍କର କିଛି ଟାର୍ଗେଟ ଗ୍ରୁପ ଥିଲେ, ଯୋଉ ଟାର୍ଗେଟ ଗ୍ରୁପକୁ ସେମାନେ ଚାହୁଁଥିଲେ ଘରେ ଘରେ ପଶିକି ତାଙ୍କୁ ବାହାର କରିବେ ଆଉ ତାଙ୍କୁ ଆଇଦର ମାନେ ମାରିଦେବେ ବା ଆପଣ ତାଙ୍କୁ ନେଇକି ଜେଲରେ ପୁରେଇବେ। ତ କୌଣସି ପ୍ରକାର ଭାରତୀୟକୁ ସେଭଳିଆ ଡାଇରେକ୍ଟ ଆଟାକ୍ ହବାର କୌଣସି ପ୍ରକାର ସୂଚନା ମୁଁ ବା ଆମେ ଭାରତୀୟ ମାନେ ଆମେ ପାଇନାହୁଁ।
ଆଜ୍ଞା ଦିଲ୍ଲୀପ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ବିଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି, କେତେବେଳେ ଗୁଳି ଫୁଟୁଛି, କେତେବେଳେ ବିଭିନ୍ନ ପ୍ରକାର ଦୃଶ୍ୟ ଆସୁଛି, କେମିତି ଯବାନମାନଙ୍କ ହାତକୁ ଛୋଟ ଶିଶୁକୁ ଦେଇ ଦଉଛନ୍ତି। ଏହି ସମୟରେ ମହିଳାମାନଙ୍କର କଥା ମଧ୍ୟ ବିଭିନ୍ନ ପ୍ରକାରରେ ଉଠୁଥିଲା। ଆପଣ ସେ ପ୍ରକାରର ଖବର କିଛି ପାଇଛନ୍ତି କି ଏ ଭିତରେ ଯେ ମହିଳାମାନେ ଅତ୍ୟାଚାରିତ ହେଇଛନ୍ତି କିମ୍ବା କୌଣସି ଭାରତୀୟ ମହିଳା ଅସୁବିଧାରେ ପଡ଼ିଛନ୍ତି?
ଦେଖନ୍ତୁ, ମାନେ ଭାରତର ପାଖାପାଖି ମୋଟାମୋଟି, ମୁଁ ତ ଏକ୍ଜାକ୍ଟ ନମ୍ବର ମୋ ପାଖେ ନାହିଁ, କିନ୍ତୁ ମୋଟାମୋଟି ମୁଁ କହିବି ଯେ 8ରୁ 10 ହଜାର ଭାରତୀୟ ହୁଏତ ପୁରା ଦେଶରେ ଥିଲେ ବା ଥିବେ। ତ ସେଥିରେ ମେନଲି ଆପଣଙ୍କର ମହିଳା ଯୋଉମାନେ ଥିଲେ, ସେମାନେ ଆକ୍ଚୁଆଲି ଆଇଦର ହଜବେଣ୍ଡଙ୍କ ସାଙ୍ଗରେ ରହୁଥିଲେ, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ବା କିନ୍ତୁ ମୋର ଯୋଉ ଏଜେନ୍ସିରେ 2-3 ଜଣ ମହିଳା ସହକର୍ମଚାରୀ ଅଛନ୍ତି, ଯେହେତୁ ସେମାନେ ପୁରା ସିକ୍ୟୁର ଏନଭାୟରମେଣ୍ଟ ରହୁଥିଲେ, ତାଙ୍କର କୌଣସି ପ୍ରକାର ଏତେ ଅସୁବିଧା ଆମେ ନର୍ମାଲି ଦେଖିନାହୁଁ। କିନ୍ତୁ ଯଦି ଆପଣ ଭାରତୀୟ ମହିଳା କହିବେ, କାରଣ ସେଠି ସିଚୁଏସନ ଏମିତି ଅନଫୋଲ୍ଡ ହେଲା କ୍ୱିକଲି, ତ ଲୋକଙ୍କର କାହାର କାହା ବିଷୟରେ ଖବର ନେବାକୁ ସମୟ ନଥିଲା ବା କାହାର କାହା ବିଷୟରେ ଖବର ନେବା ପାଇଁ ସୁଯୋଗ ବି ନଥିଲା। ତ ସେଇ ସିଚୁଏସନରେ ମାନେ କିନ୍ତୁ ଏଇଆ ମୁଁ କହିପାରିବି, ଯୋଉ ଆଫଗାନ ମହିଳା ବା ଆଫଗାନ ପୁରୁଷ, ତାଙ୍କ ଭିତରେ ଯୋଉ ଭୟ, କାରଣ ମୋର ଯୋଉ କର୍ମଚାରୀ ମାନେ ଅଫିସରେ ଥିଲେ, ଯୋଉ ଦିନ 14 ତାରିଖରେ, ଯୋଉ ଦିନ ସେଟା ବୋଧେ 14 ତାରିଖ ହବ, ଯୋଉ ଦିନ ମାନେ ତାଲିବାନ ପ୍ରେସିଡେଣ୍ଟ ହାଉସକୁ କ୍ୟାପଚର କରିଦେଲେ, ଇମିଡିଏଟଲି ୟୁଏନ୍ ଡିକ୍ଲେୟାର କଲା ଯେ ଯେତିକି ମହିଳା ଷ୍ଟାଫ ଅଛନ୍ତି ଘରକୁ ଇମିଡିଏଟଲି ଯିବେ।